ସିରିଆ ଓ ତୁର୍କୀରେ ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 34,000 ପାର। 26 ନିୟୁତ ଲୋକ ପ୍ରଭାବିତ। 10 ଲକ୍ଷ ଲୋକ ଜରୁରୀ ସହାୟତା ଅପେକ୍ଷାରେ। ଆଗକୁ ମାନବୀୟ ସଙ୍କଟ ସୃଷ୍ଟି କରିପାରେ କହିଲା ଜାତିସଂଘ। 50,000 ଅତିକ୍ରମ କରିପାରେ ମୃତ୍ୟୁ ସଂଖ୍ୟା। ସୁରକ୍ଷିତ ସ୍ଥାନକୁ ପଳାଉଛନ୍ତି ଲୋକେ। ଆଜି ପୁଣି ଆଉ ଏକ ଝଟକା। ଆଜି ସରୁଛି ରିମାଣ୍ଡ ଅବଧି। ନାର୍କୋ ଟେଷ୍ଟ ସରିବା ପରେ ଗୁଜରାଟ ଗାନ୍ଧୀନଗରରୁ ଫେରିଲେ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସ। ଝାରସୁଗୁଡ଼ା ଏୟାରପୋର୍ଟରୁ ଥାନାକୁ ନିଆଗଲା। ଓଏସ୍ଏପି ଦ୍ୱିତୀୟ ବାଟାଲିୟନକୁ ଜେଏମ୍ଏଫ୍ସି କୋର୍ଟରେ କରାଯିବ ହାଜର। ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲର କରିବେ ଶୁଭ ଉଦ୍ଘାଟନ। 4700 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ। ଗସ୍ତ ପୂର୍ବରୁ ଧରଣୀଧର ମହାବିଦ୍ୟାଳୟକୁ ମିଳିଲା ବିଶ୍ୱବିଦ୍ୟାଳୟ ମାନ୍ୟତା। କୋରାପୁଟ ଲକ୍ଷ୍ମୀପୁର ତୟାପୁଟରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଗୋଟିଏ ପରିବାର 3 ଜଣଙ୍କ ମୃତଦେହ ଉଦ୍ଧାର। ସ୍ତ୍ରୀ ଓ ପିଲାକୁ ମାରି ସ୍ୱାମୀର ଆତ୍ମହତ୍ୟା ସନ୍ଦେହ। ପୋଲିସର ଛାନଭିନ ଜାରି। ପାରିବାରିକ କଳହ କାରଣ ସନ୍ଦେହ। ଅଗ୍ନିକାଣ୍ଡରେ ଜଳିଗଲା 6ଟି ପରିବାର, 9 ବଖରା ଘର। ଭଣ୍ଡାରୀ ପୋଖରୀ ବିଶୋଳ ଶାସନରେ ଅଗ୍ନିକାଣ୍ଡ। ଶୋଇଥିବା ବେଳେ ରାତି 3ଟାରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ। ବିପନ୍ନଙ୍କୁ ସରକାରୀ ସହାୟତା ଦେବାକୁ ଦାବି। ମହିଳା ଟି20 ବିଶ୍ୱକପ୍ ବିଜୟରୁ ଭାରତର ଅଭିଯାନ। ପାକିସ୍ତାନକୁ 7 ୱିକେଟ୍ରେ ହରାଇଲା ଟିମ୍। ଜେମିମା ରୋଡ୍ରିଗୁଏଜ୍ ଓ ରିଚା ଘୋଷଙ୍କ ଗୁରୁତ୍ୱପୂର୍ଣ୍ଣ ଇନିଂସ।